ମିଟିଂ ପ୍ରତି 2 ମାସରେ ହେବାର ନିୟମ ଅଛି, କିନ୍ତୁ ଦୀର୍ଘ 4 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ, ବିଡ଼ିଓଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସମିତି ମିଟିଂଟି ହୋଇପାରୁନାହିଁ। ମାନୁଛି ବିଡ଼ିଓ ନିଜେ ଯାଉଛନ୍ତି, ସେଟା ସିଏ ଲୋକଙ୍କୁ ଦେଖେଇବା ପାଇଁ ଯାଉଛନ୍ତି। କାହା ଇଙ୍ଗିତରେ, ସରକାରୀ ଦଳର କାହା ଇଙ୍ଗିତରେ କାମ କରୁଛନ୍ତି ସେ କଥା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ବି ଆମେ ଯାଉଛୁ, ବିଡ଼ିଓଙ୍କ ବିଷୟରେ, ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେତେବେଳେ ସେ ବିଭିନ୍ନ ଆଳ ଦେଖି ଏଡ଼ାଉଛନ୍ତି ଏବଂ ମାନେ ଗଣ୍ଡଗୋଳ ସୂତ୍ରପାତ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଡକେଇ ଗଣ୍ଡଗୋଳ କରାଉଛନ୍ତି।
ମୁଁ ଲୋକଙ୍କୁ ସେବା ଦଉଛି, ଏତିକି ହେଉଛି ଗୋଟେ କଥା। ଆକ୍ଚୁଆଲି ଜାନୁଆରୀରେ ଆସି ଜଏନ୍ କଲି, ଜାନୁଆରୀ ଲାଷ୍ଟରେ ଆମର ହେଲା, ତାପରେ ଏବେ 2-3 ମାସ ହେଇଛି, ଆରମ୍ଭ ହବ। ସମିତି ମିଟିଂ ଗୋଟେ ଥର ହେଇଛି। ଜିପିଡିଓ ଆମର ନାହାନ୍ତି, ଆସିଲେ ସେ ଫାଇଲ ପୁଟ କଲେ। ବହୁତ ଏରିଆରେ ଏପର୍ଯ୍ୟନ୍ତ ରାସ୍ତା ନାହିଁ, ପାଣି ନାହିଁ, ବହୁତ। ମୁଁ ତ ଏବେ ଆସିଲି, 3-4 ମାସ 5 ମାସ ଆସି ଜଏନ୍ କଲି। ମୁଁ ଯେତିକି ଆସି ପହଞ୍ଚି ପ୍ରତି ଗାଁ ଯାଇ ଟଚ୍ କରୁଛି, ଯୋଉଠି ଲୋକଙ୍କର ଅସୁବିଧା ଅଛି ସେ ତାର ସମସ୍ୟା ବି ସମାଧାନ କରୁଛି। ଯେତିକି ଲୋକ ବି ଆସୁଛନ୍ତି, ତାଙ୍କର ଯେମିତି ଯୋଉଟା ଯୋଉଟା ପ୍ରାପ୍ୟ ଅଛି ତାଙ୍କ ପାଇବା ପାଇଁ ସତ ଚେଷ୍ଟା କରୁଛି ମୁଁ ପାଇବା ପାଇଁ। ମୁଁ କୌଣସି ଅନ୍ୟ କିଛି ମୋର ଉଦ୍ଦେଶ୍ୟ ନାହିଁ, ଲୋକ ସେବା ପାଇବା ହେଉଛି ମୁଖ୍ୟ। ମୋତେ ସରକାର ଏଠି ପଠେଇଛନ୍ତି ଲୋକଙ୍କୁ ସେବା ଦେବା ପାଇଁ, ତେଣୁ ମୁଁ ଏଠି ଆସି ଲୋକଙ୍କୁ ସେବା ଦେବା ପାଇଁ, ଏଇଟା ହେଉଛି ମୋର ପ୍ରାଥମିକତା। ଏଇଟା ଆମେ ସରକାରୀ ଏଥିରେ ଆମ ସରକାର ଏଠି ପଠେଇଛନ୍ତି ଲୋକଙ୍କୁ ସେବା ଦେବା ପାଇଁ, ଆମେ ଲୋକଙ୍କ ସେବା କରିବା ପାଇଁ ଏଠିକି ଆସିଛୁ। ଆମେ ଏଠି ଇଙ୍ଗିତରେ କ'ଣ ଚାଲିବ? ଆମେ କ'ଣ ଛୋଟ ଛୁଆ ହେଇଛୁ? ଆମେ ଆଇନ ମୁଁ ସେଥିରେ ଯୋଉଠି ଲୋକ ଏପର୍ଯ୍ୟନ୍ତ ପାଦ ପଡ଼ିନାହିଁ ଯୋଉ ଯୋଉ ଏରିଆରେ, ମୁଁ ସେ ଏରିଆରେ ଯାଇକିରି ପହଞ୍ଚି ସେଠି ମାନେ ପାଣିର ସମସ୍ୟା, ରାସ୍ତାର ସମସ୍ୟା ଏବଂ ଆହୁରି ବି ବହୁତ ପ୍ରୋଜେକ୍ଟ କରିବାକୁ ଯାଉଛି, ଲୋକ ଯେମିତି ବେନିଫିଟ୍ ପାଇବେ, solar water supply, solar electricity ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ପ୍ରେସ୍ କନଫରେନ୍ସ ସେ ଆଣିଲେ, ସେ ତାହେଲେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଆପଣଙ୍କ ଉପରେ?
କହିବେ, ମୁଁ ଆଉ ତାଙ୍କ ଇଏ ଉପରେ କିଛି କହିବି, ପବ୍ଲିକ କହିବେ, ଲୋକ କହିବେ।
ନିଜେ ଚେୟାରମ୍ୟାନ ଅଭିଯୋଗ କରୁଛନ୍ତି ନା?
ଯିଏ ଯୋଉଥିରେ ଥିବ, ମୁଁ କାହିଁ କହିବି?
ତାର ବଡ ତାହେଲେ ଅଭିଯୋଗ ଆଜି ପ୍ରେସ୍ କନଫରେନ୍ସ କରି କାହିଁ କହିଲେ ନା ଆପଣଙ୍କ ତାଙ୍କ ମଧ୍ୟରେ କିଛି ଭାଗ ସେମିତି କିଛି ମାଳିନ୍ୟ ହେଇଛି କି?
ମେଳ ଠିକ ଅଛି, କିଛି ଅସୁବିଧା ନାହିଁ।
ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ କରାଯାଇ ପାରିବ। ଭିସି କାରବାର ନେଇକି ଏମିତି ହୋଇଥାଇପାରେ, ଅନେକ ଆଗରୁ ଏମିତି ହଉଛି କି ବିଡିଓ ଏତିକି ଚାହୁଁଛନ୍ତି।
କିଛି କାରବାର ନାହିଁ, ତେଣୁ ଆପଣ ସେଇଟା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯଦି ଆଲଟମେଣ୍ଟ ଥିବ କି ପ୍ରୋଜେକ୍ଟ ଥିବ, ସେ କାମ କରିଥିଲେ ପଇସା ପାଇବେ। ଆଉ ଯଦି ସେମାନଙ୍କର ପ୍ରୋଜେକ୍ଟ ନଥିବ ବା ଆଲଟମେଣ୍ଟ ନଥିବ, ସେ ଜବରଦସ୍ତ କରିବେ କାମ କରିକି ଆମକୁ ପଇସା ଦିଅ। ଆଲଟମେଣ୍ଟ ଥିଲେ ସିନା ପଇସା ପାଇବେ।
ପୁଣି ଅଭିଯୋଗ ହଉଛି।
ମୁଁ ପରା ଗୋଟିଏ କଥା ଆପଣଙ୍କୁ କହିଲି।
ପ୍ରଭାବିତ ହେଇକି
କିଏ ସେଗୁଡ଼ା ଆପଣ କାହିଁ ଭାବୁଛନ୍ତି?
ଆମେ ଭାବୁନୁ ଆଜ୍ଞା।
ସାର୍, ଆମେ ଭାବୁନୁ, ସେ ଯାହା କହୁଛନ୍ତି ଆମେ କହୁଛୁ, ଆମେ ଭାବୁନୁ ସାର୍।
ପ୍ରଭାବିତ ଭାବେ ଅଛନ୍ତି।
ଯେମିତି କାମ ବ୍ଲକର ହବା କଥା ଚାଲିଛି, କୌଣସି କିଛି ଅସୁବିଧା ନାହିଁ। ବ୍ଲକ କାମ ଯେମିତି ହବା କଥା ଚାଲିଛି।
ୟାର ଅର୍ଥ
ମୁଁ କହିପାରିବି ମିଥ୍ୟା କି ସତ, ମୁଁ ତ ସେ ଜିନିଷ
ମିଟିଂ ଆଗକୁ କେବେ ହବାର ଅଛି ପଞ୍ଚାୟତ
ଏବେ ଆମର ଜିପିଡିଓ ନୂଆ ଜଏନ୍ କରିବେ, ହେଲେ ଫାଇଲ ଫଟୋ କଲେ ମୁଁ
ବେଶୀ କାରବାର ନାହିଁ, ହଉନି, କାହା ପ୍ରେସର ଆପଣ ନାହାନ୍ତି, କାହା ଚାପରେ ନାହାନ୍ତି, ଲୋକଙ୍କର ଭଲ ଭାବରେ ଯେମିତି ସେବା କରିବା କଥା ନିରପେକ୍ଷ ଭାବରେ କାମ କରୁଛନ୍ତି।
ଆପଣ ପବ୍ଲିକଠୁ ମତାମତ ନିଅନ୍ତୁ ଆଜ୍ଞା, ମୁଁ କାମ କରୁଛି ନା ନାହିଁ ପବ୍ଲିକ କହିବେ। ମୁଁ ଆପଣଙ୍କୁ କିଏ କହିଦେଲେ ସେ ଆପଣ ଇଏ କରନ୍ତୁ। ଦେଶ ତ ସ୍ୱାଧୀନତା ପାଖାପାଖି 80 ବର୍ଷ ପାଖାପାଖି ହେବ ଦେଶ ସ୍ୱାଧୀନତା ପାଇବାର, ଆଜି ପର୍ଯ୍ୟନ୍ତ ଲୋକ ଯଦି ଏମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସେଇଟାକୁ ଆପଣ ଚିନ୍ତା କରୁନାହାନ୍ତି କାହିଁକି? ମୁଁ ତ ଏବେ ସେ କଥା ଲୋକ ଜାଣିବେ, ମୁଁ କ'ଣ ପାଇଁ ଯାଇଥିଲି, କ'ଣ କାମ କରିଥିଲି, ଲୋକ କ'ଣ ପାଇଁ ଟେକା ମାରିଲେ। ଯିଏ କହୁଛନ୍ତି ରେସନ କାର୍ଡ ପାଇନି, ସେ ତ ରେସନ କାର୍ଡ ପାଇଛନ୍ତି।
କେବେ ପାଇଲେ ସାର୍?
ତା ପୂର୍ବରୁ ଆପଣ ଦେଖନ୍ତୁ କେବେଠୁ। ଭଲ ଚିନ୍ତାଧାରାକୁ ନେଇକରି କେବେ ଲୋକ ଚାଲନ୍ତି କହିବେ, ପବ୍ଲିକ ଓପିନିଅନ ଦେବେ ନା ମୁଁ କହିବି? ମୁଁ ଯଦି ଲୋକଙ୍କୁ ହଇରାଣ କରିଥିବି, ଲୋକ ମତେ ପାଇଛି ନା ନାହିଁ ଆପଣ ଦେଖନ୍ତୁ ଆଗେ।
ରେସନ କାର୍ଡ ପାଇ ରେସନ କାର୍ଡ
ତାହେଲେ ଆଉ ସେଥିରେ କ'ଣ ଅଛି?
ତାହେଲେ ସେଇ ଖବର ସବୁ ମିଥ୍ୟା।
ରାସନ କାର୍ଡ ଅଛି ନାଇଁ ସାର୍, ରାସନ କାର୍ଡ ଅଛି, ବଟ୍ ଡେଟ୍ ହେଉଛି 14/6।
ଆପଣ ଏବେ ବି ଆପଣଙ୍କର ଯଦି ରେସନ କାର୍ଡ ଥିବ, ଆପଣ ଯଦି ଏବେ ଡାଉନଲୋଡ କରିବେ, ଆପଣଙ୍କର ଏବେ ଡେଟ୍ ବାହାରିବ। କିନ୍ତୁ ଆପଣ ପାଇଥିବେ 6 ମାସ କି ବର୍ଷ ପୂର୍ବରୁ ଆପଣ।